ଆରେ, ଆମେ ତ ଲୋକଙ୍କ ପାଖରେ ଅଛୁ, ଯିବୁ କ'ଣ? ଆମେ ଦୂରରେ ଅଛୁ ଯେ ଯାଇକି ଦୌଡ଼ିକି ପହଞ୍ଚିବୁ? ଆମେ ଲୋକଙ୍କ ପାଖରେ ଅଛୁ। ମୁଁ ପୁରୀ ବିଧାୟକ ଅଛି, ଲୋକଙ୍କ ପାଖରେ ଅଛି, ସବୁଦିନ କାମ କରୁଛି। ପ୍ରତ୍ୟେକ ଦିନ ପଞ୍ଚାୟତ, ପ୍ରତ୍ୟେକ ଦିନ ମ୍ୟୁନିସିପାଲିଟି କାମ ଚାଲିଛି।
ପ୍ରଶିକ୍ଷଣରେ କ'ଣ?
ପ୍ରଶିକ୍ଷଣ କଥା ପ୍ରଶିକ୍ଷଣ ଭିତରେ କୁହାହବ, ଏଠି କୁହା ନାହିଁ।
ଆପଣମାନଙ୍କ ପାଇଁ ଏ ଯୋଉ 2 ବର୍ଷ ପରେ ପ୍ରଶିକ୍ଷଣ ଶିବିର କରାଗଲା, ତେଣୁ ଏଇଟା କେତେ ଦୂର ଆପଣମାନେ
ଆରେ ଦେଖନ୍ତୁ, ଆମେ ସବୁବେଳେ ପ୍ରଶିକ୍ଷିତ ଅଛୁ। ଯେହେତୁ ମୁଁ ମୋ କଥା କହିବି, ମୁଁ ପିଲାବେଳୁ ଗ୍ରାସରୁଟ୍ରୁ 85 ମସିହାରୁ ପୁରୀ ମ୍ୟୁନିସିପାଲିଟି କାମ କଲିଣି ଯାଇକିରି। ଅନେକ ବାର କାଉନସିଲର ହେଇଛି, ଲଜିଂ ହାଉସ୍ ଫଣ୍ଡର ଚେୟାରମ୍ୟାନ୍ ହେଇଛି, ପୁରୀ ପୌର ସଂସ୍ଥାର ଚେୟାରମ୍ୟାନ୍ ହେଇଛି, ଏବେ ବିଧାୟକ କାର୍ଯ୍ୟ ତୁଲଉଛି। ଆମେ ସବୁବେଳେ 24 ଘଣ୍ଟାରୁ ପାଖାପାଖି 18 ଘଣ୍ଟା ଲୋକଙ୍କ ସେବାରେ ଅଛୁ। ଇଏ ତ ଦୈନନ୍ଦିନ କାମ, ତେଣୁ କିଛି ବଡ଼ କଥା ନାହିଁ ମୋ ପାଇଁକା।
ତଥାପି ପ୍ରଶିକ୍ଷଣ ଶିବିର ଆପଣଙ୍କୁ ଟିକେ ପିକଅପ୍ କରିବ କି?
ସେଇ ଗୋଟିଏ କଥା, ଜନସେବା। ଶୁଣ, ନିଶ୍ଚିନ୍ତ ପିକଅପ୍ କରିବ। ଗୋଟିଏ ଲକ୍ଷ୍ୟ ସମସ୍ତଙ୍କର, ଜନସେବା। ସେବା ମନୋବୃତ୍ତି ରହିବ। ଭାରତ ସରକାର ଯୋଜନା ଦେଉଛନ୍ତି, ରାଜ୍ୟ ସରକାର ଯୋଜନା ଦେଉଛନ୍ତି, ସେ ଲୋକମାନଙ୍କ ପାଖରେ ପହଞ୍ଚିବ। ଇଏ ଗୋଟିଏ କଥା ହିଁ ଗୋଟେ ରାଜନୀତି ଲୋକର କାର୍ଯ୍ୟ।